ମାଙ୍କେ, ହ୍ୟାଲୋ।
ହ୍ୟାଲୋ।
କେମିତି ଅଛ?
ଭଲ ଅଛି।
ଆଜି କ'ଣ ଖାଇକି ଆସିଛ?
ମୁଁ କାରରେ କୁରକୁରେ ଖାଇଥିଲି ଆଉ ଘରେ ଖାଇକି ଆସିଥିଲି ଭାତ ଆଉ
ଡାଲି, କଲରା ଭଜା।
ଡାଲି, କଲରା ଭଜା ଆଉ ଗୋଟେ କ'ଣଟା ଗୋଟେ।
ନାଇଁ, ଆପଣ କହିବେନି। କ'ଣ ଗୋଟେ ଭୁଲି ଯାଇଛନ୍ତି। ଆଚ୍ଛା, ଏ ଯୋଉ କଲରା ଭଜା ଖାଇଲେ, ଏଇଟା ପିତା କଲରା ନା ମିଠା କଲରା?
ପିତା।
ପିତା। ଆପଣ କୋଉଠି ରହୁଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରେ କଲରା ପିତା ଲାଗେ କି? ଭୁବନେଶ୍ୱରରେ କଲରା ମିଠା ଲାଗେ। ଖାଇଛନ୍ତି କେବେ ମିଠା କଲରା ଖାଇଛନ୍ତି? ଖାଇନାହାନ୍ତି ତ ପାପାଙ୍କୁ କହିବେ ଭୁବନେଶ୍ୱରରୁ ଗଲାବେଳେ ମିଠା କଲରା ତମ ପାଇଁ ନେଇକି ଯିବେ। ଛୋଟ ପିଲାଙ୍କୁ ମିଠା ଭଲ ଲାଗେ ନା?
ମୋତେ ପିତା ବି ଭଲ ଲାଗେ, ମିଠା ବି ଭଲ ଲାଗେ।
ହଁ, ଆଉ କ'ଣ ଭଲ ଲାଗେ ତମକୁ?
ପଖାଳ ଆଉ ଚିକେନ ଆଉ ମାଛ।
ପଖାଳ ସହିତ ଚିକେନ, ୱା!
ଚିକେନ ଆଉ ମାଛ ଆଉ ମଟନ।
ପଖାଳ, ମାଛ, ଚିକେନ, ମଟନ କିଏ କରିକି ଦିଅନ୍ତି ଏମିତି? ମମି?
ମମି କେବେ, ପାପା କେବେ।
ପାପା ବି ରୋଷେଇ କରନ୍ତି? ହଁ, ମୁଁ
ପାପା ଖାଲି ପିଆଜ କାଟନ୍ତି, ନହେଲେ ଟମାଟୋ କାଟନ୍ତି।
ଆଉ ଘର ଓଳାନ୍ତିନି?
ହେଁ?
ଘର ଓଳାନ୍ତିନି? ସତ କୁହ, ଘର ବେଳେ ବେଳେ ଓଳାନ୍ତି ନା?
ଆଜି ଏ ପର୍ଦାଫାଶ କରିବ ସବୁ କଥାର।
ଘର ଓଳାନ୍ତିନି ବାପା? ଦିଦି କହେ ପାପା ଘର ଓଳାନ୍ତି, ବାସନ ମାଜନ୍ତି।
ଦିଦି, ମୁଁ ଘର ଓଳାଉ।
ହଁ, ନାଇଁ, ତମକୁ ଘର ଓଳେଇବା ପାଇଁ ବାପା ମମି କୁହନ୍ତି? ଏତେ ଛୋଟ ପିଲା ଘର ଓଳେଇବା ପାଇଁ ପାପା ନିଜେ କରନ୍ତିନି? ଦିଦି ଥରେ କହୁଥିଲେ ଆମକୁ ଯେ ପାପା ଘର ଓଳାନ୍ତି, ବାସନ ମାଜନ୍ତି। କରନ୍ତି ନା ବେଳେ ବେଳେ?
ହଁ।
ବେଳେ ବେଳେ କରନ୍ତି ନା? ଆପଣ ଯେଉଁ ଲୋକପ୍ରିୟତା ପାଇଛନ୍ତି, ଆଜି ସବୁ ଧୂଳିସାତ ହବ। ଆପଣ କଣ କଣ କରନ୍ତି ତାର ପର୍ଦ୍ଦାଫାଶ ହଉଛି।
ପର୍ଦାଫାଶ। ଆପଣ ବି ଏଇଟା ପଚାରିବେ ବୋଲି ସିଏ ବି ଜାଣିନି ବୋଲେ।
କେମିତି ଅଛନ୍ତି? ଲାଇଫ କେମିତି ଚାଲିଛି?
ବହୁତ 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 ବଢିଆ ଅଛି।
କେତେବେଳେ ବ୍ରହ୍ମପୁର ବାହାରିଲେ ଆମ ପାଖକୁ ଆସିବା ପାଇଁ?
2 ଘଣ୍ଟା 2.5 ଘଣ୍ଟା ଲାଗିଲା, 3 ଘଣ୍ଟା କାରରେ ଆସିଲି ତ।
ଆଜ୍ଞା, ଯାହା ହଉ ଆମ ନିମନ୍ତ୍ରଣ ରକ୍ଷା କରିକି ଆପଣ ବ୍ରହ୍ମପୁରରୁ ଆମ ପର୍ଯ୍ୟନ୍ତ ଆସିଲେ।
ନାଇଁ, ବହୁତ ଭଲ ଲାଗେ ଏପିସୋଡ। ବହୁତ ଭଲ ଲାଗେ।
ଦେଖନ୍ତି ଆପଣ?
ହଁ।
Podcast ଦେଖନ୍ତି?
ସବୁ ଏପିସୋଡ ଆପଣଙ୍କର ଦେଖିଛି। ଆଉ ଏଇଟା ଗୋଟେ ସବୁଠୁ ବଡ଼ କଥା, ମୁଁ କୌଣସି ଏପିସୋଡ ଆପଣଙ୍କର ସ୍କିପ୍ କରେନି। ଏଇଥିପାଇଁ ସ୍କିପ୍ କରେନି ଯେ ଆପଣ ଯୋଉ ଯୋଉ ଗେଷ୍ଟକୁ ଏଠି ଡାକିଛନ୍ତି, ସେମାନେ ତ ମୋର ଫେଭରେଟ୍, ସାରା ଓଡ଼ିଶାର ଫେଭରେଟ୍। ଆଉ ୟୁନିକ୍ ୟୁନିକ୍ ପ୍ରଶ୍ନ ଆପଣଙ୍କର, ଆପଣଙ୍କ ଭଏସ୍ର ଯୋଉ ଯାଦୁ, ସେଇଟା ସବୁଠୁ ମଜା ଲାଗେ। ଆଉ ମୁଁ ସ୍ପେଶିଆଲି ଗେଷ୍ଟ ମାନେ ତ ମୋର ନିଜର, କିନ୍ତୁ ମୁଁ ସ୍ପେଶିଆଲି ଆପଣଙ୍କୁ ବହୁତ ଫଲୋ କରେ। ଏବେ ରିସେଣ୍ଟଲି ଯେତିକି ଏପିସୋଡ ଯାଇଛି, ସବୁ ଏପିସୋଡ କ୍ଲିନ୍ ଦେଇଛି। ଆପଣ ପଚାରିଦେଲେ ମୁଁ କହିଦେଇପାରିବି।
ଓ ମାଇ ଗଡ୍!
ସେତିକି ଗ୍ୟାରେଣ୍ଟି।
ଏତିକି ହିଁ ଭଲ ପାଇବା ତ ଦରକାର ଆପଣମାନଙ୍କ ପ୍ରତି। ଆପଣଙ୍କର ଆପଣ, ଆପଣଙ୍କ ଧର୍ମପତ୍ନୀ, ଆପଣଙ୍କର ବଡ଼ ଝିଅ ଆଉ ସାନ ଝିଅ, ଚାରି ଜଣ ଯାକ କମେଡି କରନ୍ତି।
ହଁ, ଆଉ ବାହାର ଆର୍ଟିଷ୍ଟ କାହିଁ ଡାକି ପେମେଣ୍ଟ ଦେବି?
ନିଜ ନିଜ ଘର ହୋମ ପ୍ରଡକ୍ସନ।
ହଁ, ଘର ପେମେଣ୍ଟ, ଘର, ହୋମ ପ୍ରଡକ୍ସନ, ଘରେ ରହିଯାଉ ପଇସା ପତ୍ର, ଏମିତି ଭାବିକି।
ଆଚ୍ଛା, ଏ କରୋନା ସମୟରେ ବହୁତ ଲୋକ ଚିନ୍ତା କରିଥିଲେ ଯେ କିଛି ଭିଡ଼ିଓରେ ୟୁଟ୍ୟୁବ କରିବା, ୟୁଟ୍ୟୁବରେ କିଛି ଭିଡ଼ିଓ କରିବା। ସେଇ ସମୟ ନା ତା ପୂର୍ବରୁ ଆପଣଙ୍କର ଆଇଡ଼ିଆ ଆସିଥିଲା ଏସବୁ?
ନାଇଁ, ସୋସିଆଲ ପ୍ଲାଟଫର୍ମରେ ଆମେ ଆକ୍ଟିଭ ହେଲୁ କରୋନା ପୂର୍ବରୁ, କିନ୍ତୁ କରୋନାରେ କ୍ଲିକ୍ କଲା। କିନ୍ତୁ ତା ପୂର୍ବରୁ ଆମେ ଥିଏଟର କାମ କରୁ ଏବଂ ଟିଭି ସିରିଏଲ ବଗେରା କରୁଥିଲୁ ସବୁ। ମୁଁ ବାରିପଦାରୁ ଥିଏଟର କାମ ମୋର ଆରମ୍ଭ ହୁଏ।
ତ ଜଣେ ମଞ୍ଚ କଳାକାର ଭାବରେ ଆପଣଙ୍କର ଜୀବନଟା ଆରମ୍ଭ ହେଇଥିଲା।